ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ମମ୍ସ ଭ୍ଲଗ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ରେସିପି ନେଇ ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି କାନିକା ବା ଆପଣ ଆକୁ ଖେଚୁଡ଼ି ବି କହିପାରିବେ। ଏଇଟା ପୁରୀ ମହାପ୍ରସାଦର ଗୋଟେ ପ୍ରସାଦରୁ ଗୋଟେ। ତାହେଲେ ଡେରି ନ କରିକି ଆଜିର ଆମର ରେସିପିଟା ଷ୍ଟାର୍ଟ କରିଦେବା। ମୁଁ ପ୍ରଥମେ ଦେଖନ୍ତୁ ସରୁ ଚାଉଳ ନେଇଛି, ସରୁ ଅରୁଆ ଚାଉଳ ନେଇଛି, କାଜୁ, ଖିସମିସ୍ ଆଉ ଦେଖନ୍ତୁ ଏପଟେ ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ତେଜପତ୍ର ନେଇଛି, ଡାଲଚିନି, ତାପରେ ଦେଖନ୍ତୁ ଏଇଟା ଗୋଲମରିଚ ନେଇଛି, ଗୁଜୁରାତି, ଲବଙ୍ଗ, ଜିରା, ଅଦା, ପାନମହୁରି ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ଗୁଡ଼ ନେଇଛି, ନଡ଼ିଆକୁ କୋରିକି ରଖିଦେଇଛି ଆଉ ଘିଅ ନେଇଛି। ପ୍ରଥମେ ମୁଁ ଏଇଟା ମାଟି ପାତ୍ରରେ କରିବି, ତେଣୁ ଗୋଟେ ମାଟି ପାତ୍ର ବସେଇ ଦେଇଛି। ତାପରେ ଏଥିରେ ମୁଁ 4-5 ଚାମଚ ଗୁଆ ଘିଅ ଦେଇଦେଉଛି। ଯେହେତୁ ଏଇଟା ମୋର ଛୋଟ ଚାମଚ, ତେଣୁ ମୁଁ 4-5 ଚାମଚ ଘିଅ ଆଡ଼୍ କରିଦେଉଛି। ଘିଅ ଟିକେ ତାତିଗଲା ପରେ ମୁଁ ସେଥିରେ ତେଜପତ୍ର ପ୍ରଥମେ ଆଡ଼୍ କରିଦେଇଛି। ତାପରେ ଯେତକ ଗୋଟା ମସଲା ମୁଁ ନେଇଥିଲି, ସବୁ ମସଲାକୁ ମୁଁ ଗୋଟି ଗୋଟି କରି ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଏଇଟା ମୁଁ ଜିରା ଆଡ଼୍ କରିଦେଲି। ଜିରା, ଗୋଲମରିଚ, ପାନମହୁରି, ଲବଙ୍ଗ, ଗୋଟା ଇଲାଇଚି, ଯାହା ଯାହା ଗୋଟା ମସଲା ମୁଁ ନେଇଛି ସବୁଯାକ ଏଥିରେ ମୁଁ ଆଡ଼୍ କରିଦେଉଛି। ଏଇଟା ଗୋଟା ମସଲା ଟିକିଏ ଭାଜି ଆସିଲା ପରେ ମୁଁ ସେଥିରେ ଅଦାଟାକୁ କୋରିକି ଆଡ଼୍ କରିଦେଇଛି। ତାପରେ କାଜୁ ଆଉ ଖିସମିସକୁ ମୁଁ ଭାଜି ଦେଉଛି। ଶେଷରେ କାଜୁ ଖିସମିସକୁ ପକାଇଛି ମୁଁ। ଦେଖନ୍ତୁ, ମୋର ଏଇଟା କାଜୁ ଖିସମିସ ଭାଜି ହେଇଗଲାଣି। ଦେଖନ୍ତୁ, ଖିସମିସ ଗୁଡ଼ାକ ମୋର ଫୁଲି ଯାଇଛି। ତାପରେ ଚାଉଳକୁ ଯେଉଁ ଧୋଇକି ରଖିଥିଲି, ଚାଉଳଟାକୁ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଟିକେ ମୁଁ ଭଲ ଭାବରେ ଗୋଳେଇ ଦେବି। ଆପଣ ଚାହିଁଲେ ଚାଉଳଟାକୁ ପୁରା ପାଣି, ଯେତେକ ପାଣି ଥିବ ସେ ପାଣିଟା ମରିବା ପର୍ଯ୍ୟନ୍ତ ଭାଜି ପାରିବେ, ନହେଲେ ଏଇ ସମୟରେ ଟିକେ ଭାଜି ଦେଇକି ଆପଣ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଟିକେ ଭାଜି ଦେଇଛି, ମୋର ପାଣିଟା ମରିଯାଇଛି। ତାପରେ ଏଇ ସମୟରେ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଉଛି। ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଦେବେ। ମୁଁ ଯେଉଁ ପାତ୍ରରେ ଚାଉଳ ନେଇଥିଲି, ମୁଁ ସେଇଥିରେ ଡବଲ୍ ପାଣି ଆଡ଼୍ କରିଦେଉଛି। ଡବଲ୍ରୁ ଆଉ ଟିକିଏ ଅଧିକା ପାଣି ଦେବେ। ଦେଖନ୍ତୁ, ମୁଁ ସେଥିରେ ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ରୁ ଟିକେ ପାଣି ଅଧିକା ଆଡ଼୍ କଲି। ଏବେ ମୁଁ ହଳଦୀ ଟିକେ ଆଡ଼୍ କରିଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ତାପରେ ତାର ଘୋଡ଼ଣୀଟା ମୁଁ ଦେଇଦେବି। ଘୋଡ଼ଣୀଟା ଦେଇକି ମୁଁ ତାକୁ 15-20 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏବେ ଘୋଡ଼ଣୀଟା ଦେଇଦେଲି, ତାକୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। 20 ମିନିଟ୍ରେ ଏଇଟା ପ୍ରାୟ ପ୍ରାୟ ହେଇଯାଇଥିବ। ଏବେ ସେଥିରେ ଟିକେ ଲୁଣ ଆଡ଼୍ କରିଦେଲି। ଲୁଣଟା ଆଡ଼୍ କରିବା ମୁଁ ଭୁଲି ଯାଇଥିଲି, ଏବେ ଲୁଣଟା ଆଡ଼୍ କରିଦେଲି। ତାପରେ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ମୁଁ ଢକ୍କନ ବାହାର କରି ଦେଖିଲା ବେଳକୁ ମୋର ଭାତ ହେଇ ଆସିଲାଣି, ଖେଚୁଡ଼ିଟା। ଏବେ ତା ଉପରେ ମୁଁ ଗୁଡ଼ଟା ଆଡ଼୍ କରିଦେଲି। ଦେଖନ୍ତୁ, ଟିକେ ଟିକେ ପାଣି ପାଣି ଅଛି, ସେଥିପାଇଁ ଏହି ସମୟରେ ମୁଁ ଗୁଡ଼ଟା ଆଡ଼୍ କରିଦେଲି, କାରଣ ପାଣି ଥିବା ହେତୁ ଗୁଡ଼ଟା ପାଣିରେ ମିଳେଇଯିବ ଆଉ ଖେଚୁଡ଼ିଟା ବହୁତ ଭଲ ଲାଗିବ। ତାପରେ ନଡ଼ିଆ ବି ଟିକେ ଆଡ଼୍ କରିଦେଇକି ମୁଁ ତାକୁ ଘୋଡ଼େଇକି ରଖିଦେବି। ଏବେ ନଡ଼ିଆ ଆଡ଼୍ କରିଦେଲି। ନଡ଼ିଆ ଆଡ଼୍ କରି ଦେଖନ୍ତୁ, ପାଣି ଟିକେ ଟିକେ ଅଛି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ତାକୁ ଘୋଡ଼େଇକି 10 ମିନିଟ୍ ରଖିଦେବି। 10 ମିନିଟ୍ରେ ସେ ପାଣି ଯେଉଁ ଟିକେ ଅଂଶ ଥିବ, ପାଣି ଯେଉଁ ଟିକେ ଅଛି, ସେ ପାଣି ଗୁଡ଼ିକ ପୁରା ଶୁଖିଯିବ ଆଉ ଭାତ ଗୁଡ଼ିକ ପୁରା ଗୋଟି ଗୋଟି ହେଇଯିବ। ଶେଷରେ ମୁଁ ଘିଅ ଆଉ ଟିକେ ଆଡ଼୍ କରିଦେବି, କାରଣ ଶେଷରେ ଘିଅ ଆଡ଼୍ କରିଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ।
ଦେଖନ୍ତୁ, ଘିଅ ଆଡ଼୍ କରିଦେଇକି ମୁଁ ତାକୁ ଭଲ ଭାବରେ ପୁଣି ଘାଣ୍ଟି ଦେଉଛି। ଘାଣ୍ଟି ଦେଇକି ତାକୁ ମୁଁ ଘୋଡ଼େଇ ଦେଇକି ପୁଣି 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ଦେଖନ୍ତୁ, ମୋର କାନିକାଟା ପୁରା ଗୋଟି ଗୋଟି ହେଇଯାଇଛି। ତାପରେ ପୁଣି ଟିକେ ନଡ଼ିଆ ଆଡ଼୍ କରିକି ପୁଣି ଗୋଳେଇ ଦେଉଛି। ତାପରେ ମୁଁ ସର୍ଭ କରିବି। ଆପଣ ମୋ ରେସିପିଟା ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଯେ ଆପଣଙ୍କୁ ଖେଚୁଡ଼ିର ରେସିପିଟା କେମିତି ଲାଗିଲା। ଜୟ ଜଗନ୍ନାଥ।